ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଧର୍ମଶାଳା ବିଜୁ ଜନତା ଦଳ ତରଫରୁ କାଏମାରୁ ଜାରକା ପର୍ଯ୍ୟନ୍ତ ଗୋଟେ ବିଶାଳ ସାଇକେଲ ଶୋଭାଯାତ୍ରା ହେଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ।
ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ବିଜୁବାବୁଙ୍କୁ ମନେ ପକାଇବା ପାଇଁ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ବିଶାଳ ସାଇକେଲ ଶୋଭାଯାତ୍ରା ବିଜୁ ଯୁବ ଛାତ୍ର ଜନତା ତରଫରୁ ହେଇଛି। କାଏମା ସ୍କୁଲ ପଡ଼ିଆରୁ ଆମେ ଆଜି ଆସିଲୁ, ଦେଖୁଥିବେ ବିଶାଳ ସାଇକେଲ ରାଲିରେ କଳ୍ପତରୁ ଦାସ ଷ୍ଟାଡିୟମ ପର୍ଯ୍ୟନ୍ତ ପହଞ୍ଚିଛୁ। ଆଜି ଯେଉଁ ଯୁବ ଛାତ୍ରମାନଙ୍କ ଭିତରେ ଦେଖୁଥିବେ ଯେଉଁଭଳି ଭାବରେ ଉତ୍ସାହ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଯେଉଁଭଳି ଭାବରେ ଯୁବ ଛାତ୍ରମାନେ ଭଲ ପାଆନ୍ତି, ତାହା ଆଜି ପ୍ରତିଫଳନ ହେଇଛି। ଦେଖୁଥିବେ ଏ ଯେଉଁ ବିଶାଳ ରାଲି ଆଜି ଘଟିଛି, ଏ ବିଶାଳ ରାଲିକୁ ଦେଖିଲା ପରେ ଆପଣମାନେ ଅନୁଭବ କରୁଥିବେ ଧର୍ମଶାଳାରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମର ନେତା, ଧର୍ମଶାଳାରେ ଗୋଟିଏ ଚିହ୍ନ, ଶଙ୍ଖ ଚିହ୍ନ, ଧର୍ମଶାଳାରେ ଗୋଟିଏ ନେତା ନବୀନ ପଟ୍ଟନାୟକ।
ଆପଣ କେତେ ଖୁସି ଅଛନ୍ତି?
ଆଜି ଦେଖୁଥିବେ, ଆଜି ଯୋଉ ଐତିହାସିକ ରାଲି ଦେଖିଲା ପରେ ଆପଣମାନେ ଦେଖୁଥିବେ, ଆଜି ଆମେ ବି ଖୁସି, ଆଜି ଧର୍ମଶାଳାବାସୀ ଖୁସି। ଯୁବ ଛାତ୍ରମାନେ ନିଜ ଇଚ୍ଛାରେ ଆଜି ଦେଖୁଥିବେ ୫୦୦୦ରୁ ଉର୍ଦ୍ଧ୍ୱ ସାଇକେଲ ଶୋଭାଯାତ୍ରାରେ ଆଜି ପହଞ୍ଚୁଛନ୍ତି।
ଧର୍ମଶାଳାବାସୀଙ୍କୁ ଆପଣ କଣ ମେସେଜ ଦେବେ?
ଆଜି ଦେଖୁଥିବେ ଏଇଆ ମେସେଜ ଧର୍ମଶାଳାବାସୀଙ୍କ ପାଇଁ, ଧର୍ମଶାଳା ପାଇଁ ମାନ୍ୟବର ବିଧାୟକ ଅହରହ ପରିଶ୍ରମ କରୁଛନ୍ତି, ଧର୍ମଶାଳା ବିକାଶ ପାଇଁ ମାନ୍ୟବର ବିଧାୟକ ଅହରହ ଚେଷ୍ଟା ଜାରି ରଖିଛନ୍ତି। ଆଜି ଧର୍ମଶାଳାକୁ ବିକାଶକୁ ଆଜି ରାଜ୍ୟରେ ମାନ୍ୟବର ବିଧାୟକ ପହଞ୍ଚାଇ ସାରିଛନ୍ତି ଏକ ନମ୍ବର ଭାବେ। ଆଜି ତା ପ୍ରତିଫଳନ ହେଇଛି ଯୁବ ଛାତ୍ରମାନଙ୍କ ସମାଗମ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଯେଉଁଭଳି ଭାବେ ଆପଣମାନେ ଭଲ ପାଇବା ଦେଇଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଇଁ, ଆଜି ବଡ଼ କାଏମାଠୁ ଜାରକା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଆପଣମାନେ ଯେଉଁମାନେ ବି ସାଇକେଲ ଶୋଭାଯାତ୍ରାରେ ଆଜି ଆମ ସାଙ୍ଗରେ ଅଂଶଗ୍ରହଣ କରିଥିଲେ ଏବଂ ବିଜୁବାବୁ ତାଙ୍କ ଛାତ୍ର ଅବସ୍ଥାରେ କଟକରୁ ପେଶାୱାର ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରାରେ ଯାଇଥିଲେ ଏବଂ ଆପଣମାନେ ଆଜି ତାଙ୍କୁ ସମ୍ମାନ ଜଣାଇ ଯେଉଁଭଳି ଭାବେ ଉପସ୍ଥିତ ରହିଛନ୍ତି ଏବଂ ଏତେ ବାଟ ଆପଣମାନେ ସାଇକେଲ ଚଲେଇ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଶେଷ କରି ବହୁ ପିଲାମାନେ ବି ଆଜି, ଛାତ୍ରମାନେ, ଯୁବକମାନେ, ତା ସହିତ କୁନି କୁନି ପିଲାମାନେ ବି ଏବଂ ଝିଅମାନେ ବି, ମହିଳାମାନେ ବି ଆଜି ଯୋଗ ଦେଇଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।